ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ମୂଳା ରେସିପି ଗୋଟେ ଜାଣିବା ଆଉ ମୂଳାରେ କେମିତି ଟିକି ପ୍ରସ୍ତୁତି କରିବା। ଚାଲନ୍ତୁ, ଆମେ ପ୍ରଥମେ ମୂଳାକୁ ଧୁଆଧୁଇ କରିକି ଏମିତି ଚୋପା ଛଡ଼େଇ ନେବା ସବୁକୁ। ତାପରେ ଆମେ ତାକୁ ଖୁରୁଣା ସାହାଯ୍ୟରେ ଆମେ ଯେଉଁ କଦ୍ଦୁକସ କରିକି ତାକୁ ଆମେ ସବୁ ମୂଳାକୁ କୋରି ନେବା। ଏମିତି କୋରା ସାହାଯ୍ୟରେ ସବୁକୁ ଆମେ କୋରିଦେବା। ଦେଖନ୍ତୁ, ମୁଁ ସବୁକୁ କୋରିଦେଲି। ଏମିତି ସବୁ କୋରି ନେବେ। ଚାଲନ୍ତୁ, ଆମେ ଏବେ ମୁଁ ଆଗରୁ ଟିକେ ଚାଉଳକୁ ବତୁରେଇ ଦେଇଥିଲି। ଦେଖନ୍ତୁ, ମୁଁ ଆଗରୁ ଚାଉଳକୁ ବତୁରେଇକି ରଖିଦେଇଥିଲି 2 ଘଣ୍ଟା ପୂର୍ବରୁ। ତ ଦେଖନ୍ତୁ, ଧନିଆ ପତ୍ର, କିଛି କଞ୍ଚା ଲଙ୍କା, ଅଦା ଆଉ ଜିରା ଏତିକି ନେଇକି ଆମେ ଏବେ ଗୋଟେ ଚିକଣ ଗୋଟେ ପେଷ୍ଟ ଗୋଟେ ବନେଇବା। ତ ଚାଲନ୍ତୁ, ଦେଖନ୍ତୁ, ପାଣିକୁ ବାହାର କରିକି ଆମେ ଚାଉଳକୁ ଦେବା ଏଇଟା। ତାପରେ ଆମେ ଜିରା, କଞ୍ଚା ଲଙ୍କା ଆଉ ଧନିଆ ପତ୍ରକୁ ଦେଇକି ଆମେ ଗୋଟେ ଚିକଣ କରି ଗୋଟେ ପେଷ୍ଟ ବନେଇ ନେବା। ଏଇଟା ହେଉଛି ଆମ୍ବ ଅଦା। ଆପଣଙ୍କ ପାଖେ ଆମ୍ବ ଅଦା ନଥିଲେ ଅଲଗା ଅଦା ବି ଦେଇପାରିବେ। ତ ଚାଲନ୍ତୁ, ଏକୁ ପେଷ୍ଟ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ପେଷ୍ଟ ବନେଇଦେଲି। ତ ଦେଖନ୍ତୁ, ପେଷ୍ଟ ହେଇଗଲା ଚିକଣ ହେଇକି। ଆମେ ଏବେ ଯେଉଁ ମୂଳାକୁ କୋରିକି ରଖିଛି ଆମେ ସେଇଥିରେ ସବୁକୁ ଏବେ ଆମେ ଭଲରେ ମିଶାଇବା। ଦେଖନ୍ତୁ, ମୂଳା ଯେଉଁ ପେଷ୍ଟ ରଖିଥିଲେ ସେଇ ପେଷ୍ଟ ବନେଇକି ଖାଇଲେ ବହୁତ ବହୁତ ଟେଷ୍ଟ ଲାଗେ। ଟିକି ଟାଇପ୍ର ଟିକି, ମୂଳା ଟିକି ଏଇଟା। ଆଉ ବନେଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ଚାଲନ୍ତୁ, ଆମେ ଏବେ ଏଠି ଆମର ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ, ତାପରେ ଆମର ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଠି ଗୋଟା ଜିରା ବି ଦେଇପାରିବେ, ଜିରା ଗୁଣ୍ଡ ବି ଦେଇପାରିବେ। ତ ମୁଁ ମସଲା ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି। ସବୁକୁ ଆମେ ଭଲରେ ମିଶାଇ ନେବା। ଦେଖନ୍ତୁ, ଟିକେ ପାଣି ପାଣି ଭଳିଆ ଭଳିଆ ଲାଗୁଛି। ତ ଏଇଠି ଆମେ ଟିକେ ବେସନ ଦେବା। ବେସନ ଦେଲେ ଟେଷ୍ଟ ଆସେ ଟିକେ। ତ ଟିକେ ବେସନ ଦେଇଛି ମୁଁ। ସବୁକୁ ଭଲରେ ମିଶାଇ ନେଇକି ଆମେ ଏବେ ଛୋଟ ଛୋଟ ଟିକି କରିକି ତାକୁ ଏବେ ଫ୍ରାଏ କରିବା। ଏତିକି ବହଳିଆ ରଖିବେ ଯେ ଭଲ ହେବ, ନହେଲେ ବେଶୀ ପାଣି ହେଇଗଲେ ସେ ହେବନି। ତ ଦେଖନ୍ତୁ, ମୁଁ ପ୍ୟାନ୍ ବସାଇଲିଣି। ପ୍ୟାନ୍ରେ ଏମିତି ତେଲ ଟିକେ ଲଗାଇ ନେବା। ବହୁତ କମ୍ ତେଲରେ ଏଇଟା ହେଇଯାଏ। ଏମିତି ଟିକେ ଟିକେ କରିକି ଆମେ ସବୁକୁ ଭାଜିବା ଟିକି ସାହାଯ୍ୟରେ, ଟିକି ଭଳିଆ ଛୋଟ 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 କରିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ, ଆମର ହେଇଗଲାଣି। ଆମେ ଏବେ ଓଲଟେଇବା। ବ୍ରାଉନ୍ କଲର୍ ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ଆସିଛି। ଏମିତି ବ୍ରାଉନ୍ କଲର୍ ଆସିବ, ତାକୁ ଟିକେ ଅପେକ୍ଷା କରିବେ। ଆଉ ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ନିଶ୍ଚୟ ଥରେ ବନେଇବେ ଏଇଟା ମୂଳାରେ। ଏମିତି କରିକି ସବୁ ଧୀରେ ଧୀରେ କରିନେବେ। ତାପରେ ଆମର ଯେତିକି ପିଠଉ ଅଛି, ସବୁକୁ ଆମେ ଏମିତି କରି ଟିକି ବନେଇ ନେବା। ତା ଉପରେ ବି ଏମିତି ଟିକେ ବ୍ରସ୍ ସାହାଯ୍ୟରେ ଆମର ତେଲ ଟିକେ ଦେଇଦେବା।
ସେ ଭାଜି ହେବ ଭଲରେ। ଦେଖନ୍ତୁ, ବଢ଼ିଆ ସେ ହେଇଗଲା। ଦୁଇ ସାଇଡ଼୍ ବି ବ୍ରାଉନ୍ କଲର୍ ହେଇଗଲାଣି। ହେଇଗଲା ଆମର ଏଇଟା ମୂଳା ଟିକି। ଆମେ ଆକୁ ବାହାର କରିନେବା। ଆଉ ଯେତିକି ଆମର ସବୁ ଅଛି, ସବୁ ଏମିତି କରିକି ଆମେ ଟିକି କରିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଛାଡ଼ୁଛି। ଦେଖନ୍ତୁ, ହେଇଗଲା ଆମର ମୂଳା ଟିକି। ଆମେ ବାହାର କରିନେଲେ। ଏମିତି ଆମର ଯେତିକି ଅଛି ପିଠଉ, ତାକୁ ସେମିତି କରିକି ଆମେ ଆଉ ଟିକେ ତେଲ ମାରିକି ପିଠଉ ସବୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କରିକି ଆମେ ସବୁ ପିଠଉକୁ ପ୍ରସ୍ତୁତ କରିନେବା। ଆମର ପ୍ରସ୍ତୁତ ହେଇଗଲା ମୂଳା ଟିକି। ଆଉ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ଆଉ ନିଶ୍ଚିତ ଏଇଟା ବନାନ୍ତୁ ଏଥରକ। କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। Thank you. Jay Jagannath.